ନିଜର କାହାଣୀ ଥାଉ ଥାଉ ପଡ଼ୋଶୀ ରାଜ୍ୟକୁ ଆପଣେଇଲେ, ପଡ଼ୋଶୀ ରାଜ୍ୟର କାହାଣୀକୁ ଆଣିକି ସିନେମା କଲେ, ଯେଉଁ ସିନେମାଟାକୁ ଆମର ବର୍ତ୍ତମାନ ଯୁବପିଢ଼ି ଦର୍ଶକ ସମସ୍ତେ ଦେଖି ସାରିଥିବେ ଅଲଗା ଲାଙ୍ଗୁଏଜରେ, ସେ ଅଦର ଲାଙ୍ଗୁଏଜର ସିନେମା ଦେଖି ସାରିଥିବେ, ସେଇ ଲାଙ୍ଗୁଏଜର ସିନେମାଟାକୁ ଆଣିକି ଆମେ ଏଠି ଆମର ଓଡ଼ିଆ ଭାଷା ଦେଇ ଦେଇକି ଆମେ ସିନେମା କଲେ। ସେ ସେଥିରେ 60ଟା ସ୍କର୍ପିଓ ୟୁଜ୍ କରିଥିବେ, ଧଳା ରଙ୍ଗକୁ କଳା କରିଥିବେ। ଆମେ ଏଠି 60ଟା ଅଟୋ ବି ଦେଇପାରିବାନି। ଆମେ ସେ କାହାଣୀକୁ କାହିଁ ଯିବା? ସେଇଥିପାଇଁ ବୋଧହୁଏ ଓଡ଼ିଆ ସିନେମା ମଝିରେ ଟିକେ ଡଲ୍ ଥିଲା, ତାକୁ ଲୋକ ଭଲ ପାଇବା ଦେଉନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାହେଉଛି, ଯେହେତୁ ମୌଳିକ କାହାଣୀ, ନିଜସ୍ୱ କାହାଣୀ, ନିଜସ୍ୱ ସିନେମା ଭଳି କରିବା ହେତୁ ଏବେ ଲୋକମାନେ ଭଲ ପାଇବା ଦେଉଛନ୍ତି ଏବଂ ସମସ୍ତେ ହଲ୍ ମୁଖା ହେଉଛନ୍ତି। ଏବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମର ଆସିଥିଲା ଦମନ, ତାପରେ ଆସିଲା ପ୍ରତୀକ୍ଷା, ଏମିତି ସିନେମା ପରେ ସିନେମା ଆସୁଛି, ଯେଉଁଟାକି ନିଜସ୍ୱ ସିନେମା ହେଉଛି, ନିଜସ୍ୱ ମୌଳିକ କାହାଣୀକୁ ନେଇକି ସିନେମା କରୁଛନ୍ତି, କୌଣସି ପଡ଼ୋଶୀ ରାଜ୍ୟର କାହାଣୀକୁ ନେଇକି ରିମେକ୍ କରୁନାହାନ୍ତି।